ପୃଥିବୀର ମେଣ୍ଟର ନିମ୍ନ ଭାଗରେ ଆଫ୍ରିକା ଏବଂ ପ୍ରଶାନ୍ତ ମହାସାଗରରେ ପୃଥିବୀର ମୂଳ ଚାରିପାଖରେ ଦୁଇଟି ବୃହତ୍ ବ୍ଲକ୍ ଅଛି, ଯାହା ପୃଥିବୀର ପରିମାଣର 3ରୁ 9% ଦଖଲ କରିଥାଏ। ପୃଥିବୀର କେନ୍ଦ୍ରକୁ ଦେଖିବାର କୌଣସି ପ୍ରତ୍ୟକ୍ଷ ଉପାୟ ନାହିଁ। ଅନ୍ତତଃ ପକ୍ଷେ ଜଡ଼ି ନଯାଇ କିମ୍ବା ମହିହିଲ ଦେଇ ଯିବାକୁ ପଡ଼ିବ। ଆମେ ଗଭୀରତମ ଗାତ ଖୋଲିଛୁ, ଲୋକପ୍ରିୟ ଭାବରେ ଗେଟୱେ ଟୁ ହୋଲ୍ ଭାବରେ ଜଣାଶୁଣା, 12,263 ମିଟରରେ ପହଞ୍ଚିଛି। ପୃଥିବୀର ଭୂତଳ ଭାଙ୍ଗି ନିମ୍ନ ସ୍ତରରେ ପହଞ୍ଚିବା ପାଇଁ ଏବେ ବି ବହୁତ ସମୟ ଅଛି। ତଥାପି ଭୂମିକମ୍ପ ଟୋମୋଗ୍ରାଫି ନାମକ ଏକ କୌଶଳ ବ୍ୟବହାର କରି ଆମେ ପୃଷ୍ଠକୁ ତଳେ ଦେଖିପାରିବା। ତ ଆସନ୍ତୁ ଏହି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଯେତେବେଳେ ଭୂମିକମ୍ପ ହୁଏ, ଶକ୍ତି ତରଙ୍ଗ ସବୁ ଦିଗକୁ ବ୍ୟାପିଥାଏ। ଭୂପୃଷ୍ଠର ଏକାଧିକ ସ୍ଥାନରେ କମ୍ପନ ମାପ କରି ବୈଜ୍ଞାନିକମାନେ ପୃଥିବୀର ଭିତରର ଏକ ମାନଚିତ୍ର ତିଆରି କରିପାରିବେ। ପୃଥିବୀ ମଧ୍ୟରେ ଥିବା ପଥର ଏବଂ ତରଳ ପଦାର୍ଥର ଭିନ୍ନ ଘନତା ଥିବାରୁ ତରଙ୍ଗ ବିଭିନ୍ନ ବେଗରେ ଗତି କରେ। ଯାହା ତରଙ୍ଗ କେଉଁ ପ୍ରକାର ପଦାର୍ଥ ଦେଇ ଗତି କରୁଛି ତାହା ଭୂବୈଜ୍ଞାନିକମାନଙ୍କୁ ଜାଣିବାରେ ସାହାଯ୍ୟ କରେ। ଯେତେବେଳେ ଏ କୌଶଳଟି ନୂତନ ଥିଲା, ଦୁଇଟି ବଡ଼ ଏବଂ ଅଦ୍ଭୁତ ସଂରଚନା ମିଳିଲା, ଯାହା ବଡ଼ ନିମ୍ନ ଶିଅର ବେଗ ପ୍ରଦେଶ ଭାବରେ ଜଣାଶୁଣା। ସାଧାରଣତଃ ବ୍ଲକ୍ କୁହାଯାଉଥିବା ଏହି ଅଞ୍ଚଳରେ ତରଙ୍ଗ ଆଖପାଖର ନିମ୍ନ ମେଣ୍ଟ ଅପେକ୍ଷା ଧୀରେ ଧୀରେ ଯାତ୍ରା କରେ। ଆଫ୍ରିକା ମଧ୍ୟରେ ଟୁଜୋ ନାମରେ ପରିଚିତ ଏହି ଅଞ୍ଚଳ ପ୍ରାୟ 800 ମିଟର ବା ଏଭରେଷ୍ଟ ପର୍ବତର ପ୍ରାୟ 90 ଉଚ୍ଚତା ବୋଲି ଅନୁମାନ କରାଯାଏ। ତେବେ ସେମାନେ କ'ଣ? ଦୁର୍ଭାଗ୍ୟବଶତଃ ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ନୁହଁ, ଯଦିଓ ଆମର କିଛି ଭଲ ଧାରଣା ଅଛି। ବସ୍ତୁଗୁଡ଼ିକ ଆଖପାଖର ମେଣ୍ଟ ଅପେକ୍ଷା ଅଧିକ ଘନୀଭୂତ ହୋଇଛି। ଏହା ଅନୁମାନ କରାଯାଏ ଯେ ସେଗୁଡ଼ିକ ଏକ ଭିନ୍ନ ପଦାର୍ଥରେ ତିଆରି ହୋଇଛି, ଯଦିଓ ଆମେ ପ୍ରକୃତରେ ତାହା କ'ଣ କହିପାରିବୁ ନାହିଁ କିମ୍ବା ସଠିକ୍ ଘନତା କେବଳ ଭୂମିକମ୍ପ ଟୋମୋଗ୍ରାଫି ତଥ୍ୟରୁ। ଏକ ଅଗ୍ରଣୀ ଅନୁମାନ ହେଉଛି ଯେ LLSVP ଗୁଡ଼ିକ ହେଉଛି ସମୁଦ୍ର ଭୂତଳର ଗଦା, ଯାହା ବିଲିୟନ ବର୍ଷ ମଧ୍ୟରେ ନଷ୍ଟ ହୋଇଯାଇଛି। ଅନ୍ୟ ଏକ ଟିକିଏ ଅଧିକ ଚିତ୍ତାକର୍ଷକ ସିଦ୍ଧାନ୍ତ ହେଉଛି ଖଣ୍ଡଗୁଡ଼ିକ ଏକ ପ୍ରାଚୀନ ଗ୍ରହର ଖଣ୍ଡ। ଥିଆ ହେଉଛି ଏକ କାଳ୍ପନିକ ମଙ୍ଗଳ ଆକାରର ଗ୍ରହ, ଯାହା ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ପୃଥିବୀ ସହିତ ମୁହାଁମୁହିଁ ହୋଇ ଚନ୍ଦ୍ର ସୃଷ୍ଟି ପାଇଁ। ଏହା ପରାମର୍ଶ ଦିଆଯାଇଛି ଯେ ଡ୍ରପ୍ ଗୁଡ଼ିକ ପ୍ରକୃତରେ ଥିଆର ନିଜ ଖଣ୍ଡ। ପ୍ରୋଟୋଗ୍ରହକୁ ଘନ ପଦାର୍ଥ ଯାହା ଧକ୍କା ସମୟରେ ପୃଥିବୀ ସହିତ ମିଶ୍ରିତ ହୋଇଥିଲା। 2021 ମସିହାରେ ଏକ ଦଳ ଏହି ଦୃଶ୍ୟକୁ ଅନୁକରଣ କରି ଜାଣିବାକୁ ପାଇଲେ ଯେ ଥିଆର ମେଣ୍ଟ ଯଦି 1.5ରୁ 3.5% ଘନତ୍ୱରେ ବଞ୍ଚିପାରିବ। ଯଦିଓ ବୁନ୍ଦା କ'ଣ ତାହା ଆମେ ନିଶ୍ଚିତ ଭାବରେ ଜାଣିନାହୁଁ ଏବଂ ଆମେ ସେମାନଙ୍କୁ ସିଧାସଳଖ ଦେଖିବାରେ ସମର୍ଥ ହେବୁ ନାହିଁ। ଆମ ପାଦ ତଳେ କ'ଣ ଅଛି ପରୀକ୍ଷା କରିବାର କୌଶଳ କ୍ରମାଗତ ଭାବରେ ଉନ୍ନତି କରୁଛି। ଆଶା କରାଯାଏ ଯେ ଆମେ ସେମାନଙ୍କ ଅସ୍ତିତ୍ୱ ଉପରେ ଆଧାର କରି ସେମାନଙ୍କୁ ଚିହ୍ନିବା ପୂର୍ବରୁ ଏହା କେବଳ ସମୟର ବିଷୟ ଏବଂ ଆମ ପାଦ ତଳେ ଲୁଚି ରହିଥିବା ରହସ୍ୟମୟ ବିଶାଳ ବ୍ଲକ୍ ପରି ନୁହେଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିଶ୍ଚୟ କୁହନ୍ତୁ ଓ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରନ୍ତୁ। ଦେଖା ହେବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।